ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ମଙ୍ଗଳବାର ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ ବରଗଡ଼ର ଗ୍ରାମ୍ୟ ଦେବୀ ତଥା ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମଙ୍ଗଳବାର ଭୋର ସକାଳ 5 ଘଣ୍ଟା ସମୟରେ ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ବୈଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆବାହନ କାଳରୁ ମାଙ୍କ ଦଶହରା ପୂଜା ଓ ବୈଲ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତେବେ ବହୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ରାତିରୁ ମନ୍ଦିରରେ ଧାଡ଼ି ଲଗାଇ ଛିଡ଼ା ହୋଇଥିଲେ। ବରଗଡ଼ ଅନ୍ତର୍ଗତ ତୋରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚମ୍ପାବତୀପୁରଠାରେ ବୀର ସୁରେନ୍ଦ୍ର ସାଏ କ୍ଲବର ନବନିର୍ମିତ କ୍ଲବ ଘର ଉଦ୍ଘାଟନ କଲେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ। ମଙ୍ଗଳବାର ବରଗଡ଼ ବିଧାୟକ ଉଦ୍ଘାଟନ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ଦିନରୁ ପଡ଼ାବାସୀ ଦାବି କରୁଥିବା ବେଳେ ଆଜି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଧାୟକ ଗ୍ରାମ ପରିଦର୍ଶନ କରି ବିଭିନ୍ନ ସମସ୍ୟା ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବରଗଡ଼ ସହରର ଅମ୍ବାପାଲି ଜିରା ବ୍ରିଜ୍ ପାଖରୁ ଦୁଇ ଡକାୟତ ଗିରଫ ସହ ଗୋଟିଏ ପିସ୍ତଲକୁ ଜବତ କଲା ଟାଉନ ପୋଲିସ। ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ବରଗଡ଼ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଏସ୍ପି ଇନ୍ଦୁଲେଖା ପଶ୍ଚିମ କବାଟ। ସୂଚନା ଅନୁସାରେ, ବରଗଡ଼ ସହରର ଅମ୍ବାପାଲି ଜିରା ନଦୀ ନିକଟରେ ଡକାୟତମାନେ ଡକାୟତି ଉଦ୍ୟମର ପ୍ଲାନିଂ କରୁଥିବା ବେଳେ ଖବର ପାଇ ଟାଉନ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଡକାୟତକୁ ଗିରଫ କରିବା ସହ ଗୋଟେ ପିସ୍ତଲ, ଗୋଟେ ମ୍ୟାଗଜିନ୍, ତିନିଟି ମୋବାଇଲ ସହ ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଦୁଇ ଜଣ ଡକାୟତ କେନ୍ଦ୍ରାପଡ଼ା ଓ ସୋନପୁର ଜିଲ୍ଲାର ହୋଇଥିବା ବେଳେ ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ମଧ୍ୟ ବଡ଼ ଧରଣର ଗ୍ୟାଙ୍ଗକୁ ଗିରଫ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲାକୁ ଏତେ ପରିମାଣର ବନ୍ଧୁକ କେଉଁଠାରୁ ଆସୁଛି, ସେ ନେଇ ପୋଲିସ ତଦନ୍ତ କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ଦେଖନ୍ତୁ, ଆଜି 7 ତାରିଖ ଦିନ 11ଟା ବେଳକୁ ଆମକୁ ଗୋଟେ ଖବର ମିଳିଲା କି ଏମିତି ଜିରା ରିଭର ବ୍ରିଜ୍ ତଳେ 5 ଜଣ ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି, କିଛି ପ୍ଲାନିଂ ତାଙ୍କର ଚାଲିଛି ଆଉ ତାଙ୍କ ପାଖରେ ଆର୍ମସ ଆମ୍ୟୁନେସନ୍ ଅଛି। ତ ଖବର ପାଇ ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲା। ରେଡ୍ କଲା ପରେ ଆମେ ଯେତେବେଳେ ପୋଲିସ ଯାଇକି ପହଞ୍ଚିଲା, ଦୁଇଟା ଲୋକଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ ଆଉ ତିନି ଜଣ ସେଠୁ ପଳାଇ ଯାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ସେ ଦୁଇ ଜଣଙ୍କ ନାଁ ହେଉଛି ଏସ୍ କେ ୱାହିଦ ଅଲି, ସେ କେନ୍ଦ୍ରାପଡ଼ାର ଲୋକ, ଆଉ ଜଣେ ତନ୍ମୟ ବାଗ, ଯିଏକି ସୋନପୁରର ଲୋକ। ତ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ବ୍ଲାଙ୍କ ମ୍ୟାଗାଜିନ୍, ଚାରିଟା ଲାଇଭ୍ ଆମ୍ୟୁନେସନ୍ ଆଉ ତିନିଟା ବ୍ଲାଙ୍କ କ୍ୟାଟ୍ରିଜ୍, ତା ସହ ତିନିଟା ମୋବାଇଲ ଆମେ ସିଜର କରିଛୁ। ନାଇଁ, ଦେଖନ୍ତୁ, ସେଇଟା ତ ତଦନ୍ତ ଚାଲିଛି। କେଉଁଠୁ ମାନେ ତାର ମୂଳ ସୋର୍ସ କେଉଁଠୁ ସେଇଟା କଲେକ୍ସନ୍ ସେମାନେ କରୁଛନ୍ତି କି କେଉଁଠୁ ନେଉଛନ୍ତି, ତା ତଦନ୍ତ ଚାଲିଛି। ତଦନ୍ତ ପରେ ଆପଣଙ୍କୁ ଜଣାଇବି। ସୁଦ୍ଧା ଆମେ ତ ଆଜି ଯେଉଁଟା ଖବର ପାଇଥିଲୁ କି ସେମାନେ କିଛି ଡକାୟତିର ପ୍ଲାନିଂ କରୁଥିଲେ ବୋଲି, ତ ସେଇ ଖବର ପାଇକି ପୋଲିସ ଯାଇକି ସେଠି ରେଡ୍ କରିଥିଲା। ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଷ୍କର୍ଷରେ ପହଞ୍ଚିନୁ, ତଦନ୍ତରେ ଜଣାଇବୁ। ଦେଖନ୍ତୁ, ଆମର ବିଭିନ୍ନ ଟିମ୍ ଗଠନ କରାଯାଇ ଆମର ତଦନ୍ତ ଚାଲିଛି। ସେ ଦିଗରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବୁ। ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆଶା କରୁଛୁ ଯଦି ଆଉ କେହି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ବରଗଡ଼ ବାଞ୍ଜିପାଲି ଓ ଅନାଦପାଲି ଟିକ୍ରା ଗ୍ରାମରେ ନାଗବାଜା ପୂଜା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପୂଜାରେ ଯୋଗଦାନ କରି ଆଶୀର୍ବାଦ ଲାଭ କରିଥିଲେ। ନାଗବାଜା ପୂଜା ଦେଖିବା ପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥିବା ବେଳେ ଆଜି ବହୁ ଭକ୍ତଙ୍କ ସମାଗମ ରହିଥିଲା। ଏହି ଅବସରରେ ସମସ୍ତ ଭକ୍ତଙ୍କ ସହ ବିଧାୟକ ସାମିଲ ରହି ଭଗବାନଙ୍କ ଆଶୀର୍ବାଦ ଲାଭ କରିଥିଲେ ଓ ଗ୍ରାମ ପରିଦର୍ଶନ କରି ଅନେକ ସମସ୍ୟା ବିଷୟରେ ବୁଝିଥିଲେ। 22 ବର୍ଷ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟ କରି ନିଜ ଜନ୍ମମାଟିକୁ ଫେରିଲେ ଯବାନ। ମଙ୍ଗଳବାର ଅପରାହ୍ନ 4 ଘଣ୍ଟା ସମୟରେ ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡରୁ ଏକ ଭବ୍ୟ ରାଲି ଅନୁଷ୍ଠିତ କରି ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ର ବହୁ ଲୋକେ ଏହି ରାଲିରେ ସାମିଲ ହୋଇ ବର୍ମଚାରୀର ଯବାନ ସଞ୍ଜୀବ ଖମାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେ 22 ବର୍ଷ ମଧ୍ୟରେ ସିଆଚିନ୍, ଜାମ୍ମୁ କାଶ୍ମୀର, ଶ୍ରୀନଗରରେ ପୋଷ୍ଟିଂ ରହି ଦେଶର ସେବା କରୁଥିବା ବେଳେ ଆଜି ନିଜ ଜନ୍ମମାଟି ବରମଚାରୀକୁ ଫେରିଛନ୍ତି। ଭବ୍ୟ ରାଲିରେ ଯବାନଙ୍କୁ ସ୍ୱାଗତ କରିଛନ୍ତି ବରଗଡ଼ବାସୀ। ଅବସର ପରେ ମଧ୍ୟ ଦେଶର ସେବାରେ ସବୁବେଳେ ସମର୍ପିତ ରହିବେ ବୋଲି ଜଣାଇଛନ୍ତି ଯବାନ ସଞ୍ଜୀବ ଖମାରୀ। ବରଗଡ଼ ବିରମାଲ ଚାରିଛକଠାରେ ମା ଗଜଲକ୍ଷ୍ମୀ ପୂଜା ରୌପ୍ୟ ଜୟନ୍ତୀ ମହୋତ୍ସବର କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରା ଅବସରରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିବାବେଳେ ମହିଳାମାନଙ୍କ ଦ୍ୱାରା କଳସ ବୁହାଯାଇଥିଲା। ଏହି କଳସ ଯାତ୍ରାରେ ନିଜେ ବୀରମାଲ ସରପଞ୍ଚ ସୁଷମା ଆଚାର୍ଯ୍ୟ ମଧ୍ୟ ସାମିଲ ଥିଲେ। କଳସ ଯାତ୍ରାକୁ ଘଣ୍ଟ ପାର୍ଟି ଆକର୍ଷଣୀୟ କରିଥିଲା। ଏହି ଗଜଲକ୍ଷ୍ମୀ ପୂଜା ଅବସରରେ କର୍ତ୍ତା ଭାବେ କିଶୋର ବେହେରା ଓ ରୀନା ବେହେରା ଥିବାବେଳେ ରମେଶ ଦାସ ପାଣ୍ଡିତ୍ୟ କରୁଛନ୍ତି। ପୂଜା ଉତ୍ସବକୁ ସଫଳ କରିବା ପାଇଁ କୃଷ୍ଣଚନ୍ଦ୍ର ଦାସ, ସଞ୍ଜୀବ ସାହୁ, କ୍ଷୀରୋଦ୍ର ସାହୁ, ଫକୀର ସାହୁ, ବନମାଳୀ ସାହୁ, ଦିଲୀପ ଭୁଏ, ନନ୍ଦ ସାହୁ, ଜିତେଶ ଦାସ, ସାଜେନ୍ଦ୍ର ସାହୁ, କିଶୋର ଭୁଏ, ବଣ୍ଟି ମେହେର, ଚନ୍ଦ୍ର ଦାସ, ଲି ସାହୁ, କୈଳାସ ସା, ସୁଶୀଲ ସାହୁ ପ୍ରମୁଖ ସହଯୋଗ କରିଥିଲେ। କୁର୍ଲୁପାଲି ଭଣ୍ଡାରୀପୁରୀ ମଧ୍ୟରେ ଥିବା ସଂରକ୍ଷିତ ଜଙ୍ଗଲରୁ ଶହ ଶହ ଗଛ ବେଆଇନ ଭାବେ କଟାଯାଇଥିବା ଅଭିଯୋଗ ଉପରେ ଗ୍ରାମବାସୀ ଓ ଜଙ୍ଗଲ ସୁରକ୍ଷା କମିଟି ଧାରଣାରେ ବସିଥିଲେ। ପାଇକମାଲ ରେଞ୍ଜ ଅଫିସ ଆଗରେ ହୋଇଥିବା ଏହି ଗଣଧାରଣାରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ରିଜର୍ଭ ଫରେଷ୍ଟର ଗଛ କାଟିଥିବା ବ୍ୟକ୍ତିଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ କାହିଁକି ଜଙ୍ଗଲ ବିଭାଗ ଚୁପ୍ ବସିଛି ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ରିଜର୍ଭ ଫରେଷ୍ଟର ଗଛ କଟାଯାଇଥିବା ଜାଣି ମଧ୍ୟ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଚୁପ୍ ରହିଥିବା ନେଇ ଅଭିଯୋଗ କରି ଧାରଣାରେ ବସିଥିଲେ ଗ୍ରାମବାସୀ। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।